ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ପୋଟଳ ଫସଲରେ ଘାସ, ଜଳସେଚନ ଓ ଖାଦ୍ୟସାର ପରିଚାଳନା। ଆଜୋଲାକୁ କିପରି ଗୋଖାଦ୍ୟ ଭାବରେ ପ୍ରୟୋଗ ବିଷୟରେ। ପୋଟଳ ଏକ ଅଧିକ ଅମଳକ୍ଷମ ଅର୍ଥକାରୀ ଫସଲ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାର ଲାଭଜନକ ଚାଷ କରାଯାଇପାରିବ। ପୋଟଳ ଚାଷ ପାଇଁ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ ଆବଶ୍ୟକ ହୋଇଥାଏ। ଗଛ ବଢ଼ିବା ସଙ୍ଗେ ସଙ୍ଗେ ଆବଶ୍ୟକ ମାତ୍ରାର ଖାଦ୍ୟ ସାର ଦରକାର କରେ। ପୋଟଳ ଫସଲରୁ ଅଧିକ ଅମଳ ପାଇବା ପାଇଁ ଚାଷୀମାନେ ଜୈବିକ ସାର ସହ ଘାସ ଏବଂ ଜଳ ପରିଚାଳନା କିପରି କରିବେ ସେ ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ଶିବପ୍ରସାଦ ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଗୋଟେ ଚାଷ ଯେଉଁଟାକି ଅର୍ଥକାରୀ ଫସଲ ବୋଲି ଆମେ ଚାଷୀମାନେ ଜାଣିଛନ୍ତି ଯେ ବିଭିନ୍ନ ପ୍ରକାର ଲୋକ ଚାଷ କରୁଛନ୍ତି, କିନ୍ତୁ ଅର୍ଥକାରୀ ଫସଲ ବହୁତ କମ୍ ଚାଷ ଜେନେରାଲି କରୁଛନ୍ତି ଲୋକ। ବହୁତ ପ୍ରକାର ପରିବା ଅଛି ଯେଉଁଗୁଡ଼ାକରେ ଆପଣଙ୍କର ଆଣ୍ଟି ଅକ୍ସିଡେଣ୍ଟ ରହୁଛି, ଭିଟାମିନ୍ସ ରହୁଛି, ମିନେରାଲ ରହୁଛି, ସେଗୁଡ଼ାକ ଆମେ ଚାଷ କରିପାରିବା। ଏଇ ପରିବା ମଧ୍ୟରେ ଆପଣ ଗୋଟେ ଦେଖିବେ କି ପୋଟଳ, ଆଉ କିନ୍ତୁ କମ୍ ଚାଷୀ ଯେଉଁମାନେ କରୁଛନ୍ତି ସେମାନେ ବହୁତ ଅଧିକା ଲାଭ ପାଉଛନ୍ତି। ସେଥିପାଇଁ ପୋଟଳଟାକୁ ଆମେ ଗୋଟେ ଅର୍ଥକାରୀ ଫସଲ ଭାବରେ ଆମେ ନେଇପାରିବା। ଜେନେରାଲି ବର୍ଷେ ଲଗେଇକି 5 ବର୍ଷ ଯାଏ ଗୋଟେ ଚାଷୀ ପାଇପାରିଲା ଅମଳ, ତେଣୁ ତାର ବହୁତ କଷ୍ଟ ଅଫ୍ ପ୍ରଡକ୍ସନଟା ବା କଷ୍ଟ ଅଫ୍ କଲ୍ଟିଭେସନଟା ଆମେ କମେଇ ଯାଇପାରିବା। ପୋଟଳ ଜେନେରାଲି ଚାଷୀ କାହିଁ କରିବ? ଜେନେରାଲି ଆପଣ ଦେଖିବେ କି ଏବେ ପୋଟଳଟାର ଚାହିଦା ବଢ଼ି ବଢ଼ି ଚାଲିଛି। ବହୁତ ପ୍ରକାର ଯେତେ ସବୁ ରୋଗ ହେଉଛି ଡକ୍ଟରମାନେ ପ୍ରେସକ୍ରାଇବ୍ କରୁଛନ୍ତି, ତୁମେ ପୋଟଳ ହେଲା, କଲରା ହେଲା, କୁନ୍ଦୁରି ହେଲା, କାଙ୍କଡ଼ ହେଲା, ଯେଉଁଟାକି ଅଣ୍ଡର ଏକ୍ସପ୍ଲୋଇଟେଡ଼ ଆସୁଛି, ତାକୁ ତୁମେ ବ୍ୟବହାର କର, ଖାଅ। ଆର ଗୋଟେ ଆଡ଼ଭାଣ୍ଟେଜ୍ ହେଲା ଏଇଟା ହେଉଛି ରିଚ୍ ଇନ୍ ପ୍ରୋଟିନ୍। ଆପଣଙ୍କର ଯଦି ପ୍ରୋଟିନ୍ କଥା ଦେଖିବେ 2% ପ୍ରୋଟିନ୍ ଅଛି। ଫ୍ୟାଟ୍ ଆପଣ ଦେଖିବେ ଆ ଦେହରେ ବହୁତ କମ୍ ଫ୍ୟାଟ୍ ଅଛି, 0.5ରୁ 0.1% ଅଛି। ଯେଉଁ ଲଗାଉଛେ ସାର କେମିତି ତା ଦେହରେ ଦେବା? ଜେନେରାଲି ଚାଷୀ ଜାଣିଛନ୍ତି ଯେ ପୋଟଳଟାର ବହୁତ କେୟାର ଦରକାର ପଡ଼େ, ବହୁତ ସାର ଦରକାର ପଡ଼େ, କିନ୍ତୁ ସେମିତି କିଛି ପୋଟଳ ବେଶୀ ସାର ଦରକାର ପଡ଼େନି। ଆପଣ ଯଦି ଦେଖିବେ ବାଇଗଣ କି ଟମାଟୋ କି ଆପଣଙ୍କର କଲରା ଯେମିତି ସାର ଦରକାର କରୁଛି, ପୋଟଳ ସେମିତି ସାର ଦରକାର କରେ। ଯଦି ଗୋଟେ ହେକ୍ଟର କଥା କହିବା, 160 କେଜି ଯବକ୍ଷାରଜାନ, 60 କେଜି ହେଉଛି ଆପଣଙ୍କର ଫସ୍ଫରସ୍, 80 କେଜି ପଟାସ ଦରକାର। ଯଦି ଆମେ ଏଇଟା ଦେଉଛେ, ଜେନେରାଲି ପୋଟଳର ଗୋଟେ ହେକ୍ଟର ପାଇଁକି ରେକମେଣ୍ଡେଡ଼ ଡୋଜ୍, କିନ୍ତୁ ଚାଷୀ ଯେତେ ଅର୍ଗାନିକ୍ ବା ଜୈବିକ ଖତ ବ୍ୟବହାର କରିବ ତାର ପ୍ରଡକ୍ସନଟା ଅଧିକା ଆସିବ। ତେଣୁ ଗୋଟେ ହେକ୍ଟରକୁ ଆମେ ଯେଉଁଟା 25, ଯେଉଁଟା 250 କୁଇଣ୍ଟାଲ ଗୋବର ଖତ ଦେଲେ ତାହେଲେ ପ୍ରଡକ୍ସନ୍ ନିଶ୍ଚିତ ଭାବରେ ବଢ଼ିପାରିବ। ଆଉ ଗୋଟେ କଥା ହେଲା କି ଚାଷୀ ବିଭିନ୍ନ ପ୍ରକାର ମାଇକ୍ରୋନ୍ୟୁଟ୍ରେଣ୍ଟ ବା ପୋଚ ବ୍ୟବହାର କରିଥାନ୍ତି। ସବୁଠାରୁ ଗୋଟେ ସୁନ୍ଦର ଉପାୟ ରହିଛି ଯେଉଁଟାକି ମାନେ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରିବା ପାଇଁକି ଚାଷୀ ପ୍ରଥମେ 200 ଲିଟର ପାଣି ନେବ। 200 ଲିଟର ପାଣିରେ 5 କେଜି ଭର୍ମି କମ୍ପୋଷ୍ଟ ପକାଇବ, 2 କେଜି ଆପଣଙ୍କର ପକାଇବ ମ୍ୟୁରେଟ୍ ଅଫ୍ ପଟାସ, ତାପରେ ଆପଣଙ୍କର ଲିମ୍ବ ପିଡ଼ିଆ 2 କେଜି, କରଞ୍ଜ ପିଡ଼ିଆ 2 କେଜି ମିଶେଇକି ଗୋଟେ ସ୍ଲରି ତିଆରି କରିବ। ଯେଉଁ ସ୍ଲରି ତିଆରି କରିବ ତାକୁ ଯଦି ଗଛ ପ୍ରତି 1 ଲିଟର ହିସାବରେ ପ୍ରୟୋଗ କଲେ ତାହେଲେ ପ୍ରଡକ୍ସନ୍ 15ରୁ 20% ସେ ଜାଗାରେ ବଢ଼ିଯାଉଛି। ତେଣୁ ଚାଷୀ ଯଦି ଅର୍ଗାନିକ୍ ଉପାୟରେ କରିବା ପାଇଁ ଚାହୁଁଛି ତାହେଲେ ଏଇ ଯେଉଁ ମେଥଡ଼କୁ ଆଡ଼ପ୍ଟ କରିବ, ତା ସହିତ ଆପଣଙ୍କର ଯେଉଁଟା ରହିଲା FOM, ବା ଫାର୍ମାଡ ମ୍ୟାନ୍ୟୁର ଯେଉଁଟା ରହୁଛି, ତାକୁ 25 ଟନ୍ ଗୋଟେ ହେକ୍ଟରରେ ଆପ୍ଲାଏ କରିବା ଦରକାର। ଏଇଟା ହେଉଛି ଆପଣଙ୍କର ସାର ବିଷୟରେ ରହିଲା। ଆଉ ଗୋଟେ କଥା ହେଲା କି ଆମେ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବେଶୀ ପୋଟଳରେ ଦରକାର ହେଇଥାଏ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟରୁ ଆପଣ ଦେଖିବେ ଯେ କି ମାନେ ମଲିବଡେନମ୍ ହେଲା କି ସେଲିନିୟମ୍ ହେଲା କି ବୋରନ୍ ହେଲା, ଏଇସବୁ ଜିନିଷ ଗୁଡ଼ା ଦରକାର ପଡ଼ିଥାଏ। ଆଉ ଆପଣଙ୍କର ତରଳ ସାର ଭିତରେ ବିଭିନ୍ନ ପ୍ରକାର ଆସୁଛି, ବାୟୋ ଫର୍ଟିଲାଇଜର ଆସୁଛି। ଯଦି ବାୟୋ ଫର୍ଟିଲାଇଜର କଥା ଆମେ ଚିନ୍ତା କରିବା, ଯେଉଁ ଆଜୋସ୍ପିରିଲମ୍ ଆସୁଛି କି ଆଜୋଟୋବ୍ୟାକ୍ଟର ଆସୁଛି, ଏଇଟାକୁ ଆମେ ଯଦି ସ୍ପ୍ରେ କରିପାରିବା, ଯେଉଁଟା ଆଜୋସ୍ପିରିଲମ୍ ଯେଉଁ ସ୍ପ୍ରେ ହେଉଛି 2 ml 1 litre ପାଣିରେ ଆମେ ସ୍ପ୍ରେ କରିବା, ଯେଉଁଥିରେ ଗଛ ଲଗାଇବାର 25 ଦିନ ପରେ ଆରମ୍ଭ କରିକି 15 ଦିନ ଇଣ୍ଟରଭାଲରେ ଆମେ ଦୁଇଥର ତିନିଥର କରିପାରିବା। ଆଉ ଯେହେତୁ ଏଇଟା ମୁଁ କହିଛି ଗୋଟେ ପେରିନିଆଲ କ୍ରପ୍, ଯେହେତୁ 5 ବର୍ଷ ରହିପାରେ, ଚାଷୀ ଯଦି ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର 25 ଦିନରେ ଥରେ ଯଦି ସ୍ପ୍ରେ କରୁଛି, ତାହେଲେ ଗଛର ଗ୍ରୋଥ୍ ଠିକ୍ ରହିବ, ପ୍ରଡକ୍ସନ୍ ବି ଠିକ୍ ରହିବ। ଯଦି ଆମେ ଦେଖିବା ଯେ ଜଳ ପରିଚାଳନା ଉପରେ, ଜେନେରାଲି ପୋଟଳଟା ମୁଁ ପ୍ରଥମେ କହିଥିଲି ଯେ କି ଯଦି ଆମେ ଖରା ଦିନେ ଏଇ ଦିନେ ଲଗାଉଛେ, ଆପଣ ଦେଖିବେ ପୋଟଳର ଏବେ ମାନେ ପ୍ରଡକ୍ସନ୍ ଷ୍ଟାର୍ଟ ହେଉଛି। ଏଇ ଯେଉଁ ସ୍ପ୍ରିଙ୍ଗ ସିଜନରେ ଜେନେରାଲି ଭାଇନ୍ଟା ବହୁତ ବଢ଼େ। ଆପଣ ଯଦି ଏକ୍ସେସ୍ ସମର ହେଇଯିବ, ଭାଇନ୍ର ଗ୍ରୋଥ୍ କମିଯିବ। ଯଦି ଥଣ୍ଡା ହେଇଯିବ, ତାହେଲେ ଭାଇନ୍ର ଗ୍ରୋଥ୍ ବି କମିଯିବ। ତେଣୁ ଆଇଡ଼ିଆଲ୍ ପିରିୟଡ଼ ହେଉଛି ଏଇ ପିରିୟଡ଼ଟା, ଯେଉଁଟା ପୋଟଳର ଗ୍ରୋଥ୍ ପାଇଁକା। ଆମେ କ'ଣ କରୁଛେ ନା, ଜଳସେଚନ ନିହାତି ଦରକାର। ଯେଉଁ ଖରାଦିନେ ଆମେ 5ରୁ 7 ଦିନରେ ଥରେ ଦେବା, ଶୀତ ଦିନ ଯଦି ହେଉଛି 4ରୁ 5 ଦିନରେ ଥରେ ଦେବା। ଆଉ ଗୋଟେ କଥା ଚାଷୀମାନଙ୍କୁ କହିବା ପାଇଁ ମୁଁ ଚାହୁଁଛି ଯେ ଚାଷୀମାନେ ଯେଉଁ ସିଆର ପ୍ରଣାଳୀ ଜଳସେଚନ କରୁଛନ୍ତି, ଯଦି ସେ ଡ୍ରିପ୍ ପୋଟଳରେ କଲେ ତାହେଲେ ବହୁତ ପ୍ରକାର ଫାଇଦା ମିଳିବ। ପ୍ରଡକ୍ସନ୍ ତ ନିଶ୍ଚିନ୍ତ ଭାବରେ 25% ବଢ଼ିବ, ଡିଜିଜ୍ ପେଷ୍ଟର ଇନସିଡେନ୍ସ କମିଯିବ, ଫ୍ରୁଟ୍ର କ୍ୱାଲିଟି ଯେଉଁଟା ଆମର ଫଳ ହେଉଛି ତାର କ୍ୱାଲିଟି ବହୁତ ଉନ୍ନତମାନର ହେବ। ଆଉ ଗୋଟେ କଥା ହେଉଛି କି ଚାଷୀ ଯେତେବେଳେ, ଯେହେତୁ ଏଇଟା ୱାଟର ସେନ୍ସିଟିଭ୍ କ୍ରପ୍ ରହୁଛି, ସେଥିପାଇଁ କି ଚାଷୀମାନେ ଯେଉଁ ଡ୍ରିପ୍ ବ୍ୟବହାର କରିବେ କି ଡ୍ରିପ୍ ଯଦି ଚାଷୀ ବି ବ୍ୟବହାର କରୁନି, ତାହେଲେ ମଲଚିଂ ବା ଯେଉଁଟା ପ୍ଲାଷ୍ଟିକ୍ ଚଦର ବା ପ୍ଲାଷ୍ଟିକ୍ ଆଚ୍ଛାଦନର ବ୍ୟବହାର କରିବା ଦରକାର। ମଲଚିଂ ବ୍ୟବହାର କଲେ ଆପଣ ଦେଖିବେ କି ଯେତେବେଳେ ଆମେ ଖରାଦିନେ ଆମେ 7 ଦିନରେ ପାଣି ଦେଉଛେ, ସେଇଟା ଆମର 11ରୁ 12 ଦିନରେ ଯାଇକି ଥରେ ଦେବା। ଶୀତ ଦିନରେ ଆମେ ଯେଉଁ ପାଣି ଦେଉଛେ, ତାର ଇଣ୍ଟରଭାଲ୍ ବି ଆପଣ ଦେଖିବେ କମିଯାଇପାରିବ। ମଲଚିଂଟା ଖାଲି ଜଳ ସଂରକ୍ଷଣ କରିବନି। ମଲଚିଂ ଆପଣଙ୍କର କ'ଣ ହେଉଛି ନା, ଯେଉଁ ଆମେ ଫର୍ଟିଲାଇଜର ଆପ୍ଲାଏ କରୁଛେ ବା ସାର ଦେଉଛେ, ତାର ଯେଉଁ ଲସ୍ ହେଉଛି ସେଇଟାକୁ ଫାଷ୍ଟ ରୋକିବ। ସେକେଣ୍ଡ କଥା ହେଲା ଯେଉଁ ଘାସ, ଯେଉଁ ଅନାବନା ଘାସ ପୋଟଳରେ ମେନ୍ ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟା ଘାସର ଗ୍ରୋଥ୍ ଅଧିକା ହେଇଥାଏ, ଚାଷୀମାନେ ପୋଟଳ ଚାଷ ଛାଡ଼ି ଦିଅନ୍ତି ଘାସ ଯୋଗୁରୁ, ସେ ଘାସର ପ୍ରୋବ୍ଲେମ୍ ରହିବନି, ସେକେଣ୍ଡ କଥା। ଥାର୍ଡ଼ କଥା ହେଲା କି ମଲଚିଂ କଲେ ଆପଣଙ୍କର ଯେଉଁ ଫ୍ରୁଟ୍ଟା, ଯେଉଁ ଫ୍ଲାୱାର ଆସୁଛି, ଏଲିୟର ସେଇଟା ଆସିବ। ଆଉ ଏବେ ଷ୍ଟଡ଼ିରୁ ବି ଜଣାଯାଇଛି, ଯଦି ମଲଚିଂ କରୁଛେ ଆମେ, ସଏଲ୍ର ଟେମ୍ପରେଚର ବା ମାଟିର ଟେମ୍ପରେଚରଟାକୁ ଯଦି ରେଗୁଲେଟ୍ କରୁଛେ, ଫିମେଲ୍ ଫ୍ଲାୱାର ଅଧିକା ଆସିବ। ସେ ଯଦି ଫିମେଲ୍ ଫ୍ଲାୱାର ଅଧିକା ଆସିଲା, ଆପଣ ପ୍ରଡକ୍ସନ୍ ଅଟୋମେଟିକାଲି ଅଧିକା ହେବ। ଆଉ ଗୋଟେ କଥା ହେଲା କି ଆପଣଙ୍କର ଯେଉଁ ବେନିଫିସିଆଲ୍ ମାଇକ୍ରୋ ଅର୍ଗାନିଜିମ୍ ରହୁଛନ୍ତି, ଯେଉଁଟାକି ଆମର ଉପକାରୀ ଅଣୁଜୀବ ଗୁଡ଼ାକ, ଆପଣ ଯେଉଁଟା ମୁଁ କହିଲି ଆଜୋସ୍ପେରିଲିୟମ୍ ହେଲା କି ଫସ୍ଫରସ୍ ସଲ୍ୟୁବିଲିଜିଂ ବ୍ୟାକ୍ଟେରିଆ ହେଲା, ସେମାନେ ଗୋଟେ କଞ୍ଜିନିଆଲ ବା ସୁଇଟେବୁଲ୍ କ୍ଲାଇମେଟ୍ ପାଇବେ ସେ ଜାଗାରେ ରହିବା ପାଇଁକି, ଯେଉଁମାନେ ଆମର ବାୟୁମଣ୍ଡଳରୁ ବିଭିନ୍ନ ଯବକ୍ଷାରଜାନକୁ ଗଛକୁ ଦେଇକି ଗଛର ପ୍ରଡକ୍ସନ୍ ବଢ଼ାଇ ପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କୃଷି କ୍ଷେତ୍ରରେ ଆଜୋଲାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜୋଲା ଏକ ଅପୁଷ୍କଜନକ ଭାସମାନ ଉଦ୍ଭିଦ। ଏହାକୁ ସବୁଜ ସାର ଭାବେ ଫସଲରେ ଏବଂ ଗୋଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହି ଆଜୋଲାକୁ ଧାନ ଫସଲରେ ବ୍ୟବହାର କରି ଚାଷୀ ଭଲ ଅମଳ ମଧ୍ୟ ପାଇଥାନ୍ତି। ଏ ଆଜୋଲାକୁ କିପରି ପ୍ରସ୍ତୁତ କରି ଫସଲ ଏବଂ ପଶୁମାନଙ୍କୁ ଦିଆଯାଇପାରିବ, ସେ ବିଷୟରେ ବୈଜ୍ଞାନିକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଦେଖନ୍ତୁ, ଆଜୋଲା ଯଦି ଦେଖାଯାଏ ଗୋଟେ ଜଳଜ ଉଦ୍ଭିଦ। ଏହା ଅଙ୍ଗୀୟ ଜନନୀୟ ପଦ୍ଧତିରେ ବଂଶ ବିସ୍ତାର କରିଥାଏ। ଏହାର ପତ୍ର ଗୋଟେ ତଳ ଭାଗରେ ଆନାବାୟାନା ଆଜୋଲା ନାମକ ଗୋଟେ ଯବକ୍ଷାରଜାନ ବିବନ୍ଧନକାରୀ ବୀଜାଣୁ ଅଛି, ଯେଉଁଟାକି ବାୟୁମଣ୍ଡଳରୁ ଯବକ୍ଷାରଜାନ ନିଜେ ଗ୍ରହଣ କରି ଆଜୋଲାକୁ ଯୋଗାଇଥାଏ। 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଆଉ 6.5ରୁ 8.5 pH ମଧ୍ୟରେ ଏଇଟା ଯଦି ରହିବ, ଏହା 5ରୁ 7 ଦିନ ମଧ୍ୟରେ 2ରୁ 3 ଗୁଣ ମଧ୍ୟରେ ଏଇଟା ବଢ଼ିଯିବ। ଯଦି ଆମେ ଆଜୋଲା ଚାଷ କରୁଛେ, ଆମେ କୂଅ ନନ୍ଦରେ କରିପାରିବା, ଟାଙ୍କିରେ କରିପାରିବା। ତେଣୁ ଯଦି ଆମେ ଟାଙ୍କିରେ କରୁଛେ, ଅତି କମ୍ରେ 3 ମିଟର ଲମ୍ବା, 1 ମିଟର ଓସାର ଆଉ 15 ସେଣ୍ଟିମିଟର ଆମେ ପାଣି ରଖିବା। ଆଉ ଏଥିରେ ଆମେ 10 କେଜି ଆମର ମାଟି ଦରକାର, ଆଉ ଆମର 1 କେଜି କଞ୍ଚା ଗୋବର ଦରକାର, ଆଉ 250 ଗ୍ରାମ ସୁପର ଦରକାର। ଯଦି ଏଇଟାକୁ ଆମେ ଦେଇକି ଠିକ୍ ଭାବରେ ପ୍ରସ୍ତୁତ କରିବା, 7ରୁ 8 ଦିନ ମଧ୍ୟରେ ଆଜୋଲାଟା ଆମର ପ୍ରସ୍ତୁତ ହୋଇପାରିବ। ଆଉ ଆଜୋଲାଟା ପ୍ରସ୍ତୁତ, ଆଉ ଯଦି ଏଥିରେ କିଛି ରୋଗ ପୋକ କିଛି ଲାଗେ, ଯଦି ଆବଶ୍ୟକ ପଡ଼େ, ଆମେ ନିମ୍ବ ଜାତୀୟ ଆମ ନିମ୍ବ ପିଡ଼ିଆ ଅଳ୍ପ ଟିକେ ମାନେ 5-10 ଗ୍ରାମ ହିସାବରେ ପ୍ରୟୋଗ କରିବା। କାରଣ ଯେହେତୁ ୟାକୁ ଆମର ଗୋ ଖାଦ୍ୟ ରୂପେ ବ୍ୟବହାର କରାଯାଉଛି, କୁକୁଡ଼ା ଖାଦ୍ୟ ରୂପେ ବ୍ୟବହାର କରାଯାଉଛି, ଆଉ ଏଇଟା ଆମର ଜୀବନ୍ତ ଜିନିଷରେ ୟୁଜ୍ କରାଯାଉଛି, ତେଣୁ ଆମେ ଏଇଟାକୁ ବେଶୀ ଆମେ କ'ଣ କରିବା, କିଛି ରାସାୟନିକ ବିଷ ପ୍ରୟୋଗ କରିବା ନାହିଁ। ତେଣୁ ଆମେ ଯଦି ହିସାବକୁ ନେବା, ଆଜୋଲା ଚାଷରେ ନିଶ୍ଚିନ୍ତ ଚାଷୀ ଭାଇର ଲାଭ ଅଛି। କାରଣ ଆଜୋଲାଟା ଆମେ ଯଦି ହିସାବ କରିବା, ଆମେ ଗାଈକି ଯଦି ଦିନକୁ 3-4 କିଲୋ ଦାନା ଦେଉଛେ, ଅତି କମ୍ରେ ଯଦି ଦାନା କିଲୋଟା 25 ଟଙ୍କା ହିସାବରେ ହୁଏ, ସେ ଅତି କମ୍ରେ 100 ଟଙ୍କା ଆମର ଖର୍ଚ୍ଚ ହେଇଯାଉଛି। ଯଦି ଆମେ ଆଜୋଲା ଦେବା, ଯଦି ମାତ୍ର 2 କିଲୋ ଦାନା ଦେଇଦେଲେ ଆଉ 3-4 କିଲୋ ଆଜୋଲା ଦେଇଦେଲେ, ଆମେ ଖର୍ଚ୍ଚ ନିହାତି ଅଧ, ମାନେ ଯେତିକି ଖର୍ଚ୍ଚ ହେଉଛି ଦାନା ଖର୍ଚ୍ଚଟାକୁ ଅଧା କମେଇ ପାରିବା। ଆଉ ଏଇଟା ଆମର ଗୋଖାଦ୍ୟ ରୂପରେ ବ୍ୟବହାର ହେଲା, କୁକୁଡ଼ା ଖାଦ୍ୟ ବ୍ୟବହାର ହେଲା, ମାଛ ଖାଦ୍ୟ ରୂପେ ବ୍ୟବହାର ହେଲା ଏବଂ ଆମ ଚାଷୀ ଭାଇର ଆର୍ଥିକ ମାନଦଣ୍ଡ ମଜବୁତ ରହିବ। ଯଦି ଆମେ ଖର୍ଚ୍ଚ ହିସାବକୁ ନେବା, ଯଦି ଆଜୋଲା ଚାଷରେ ଟଙ୍କାଟିଏ ଖର୍ଚ୍ଚ କରିବା, ଆମେ ଅତି କମ୍ରେ 2 ଟଙ୍କା 50 ପଇସାରୁ 3 ଟଙ୍କା ଲାଭ ପର୍ଯ୍ୟନ୍ତ ପାଇବା। ଏହା ପାଣି ଜମିଥିବା ଜମିରେ ଭଲ ବଢ଼ିବ ଆଉ ଧାନ ଫସଲ ପାଇଁ ଏଇଟା ଏକ ନିତ୍ୟାନ୍ତ ଉପଯୋଗୀ। ଆଉ ଧାନର ରୁଆ ହେବାର 5ରୁ 7 ଦିନ ପରେ ଜମିରେ 5 ସେମି ଉଚ୍ଚତାରେ ପାଣି ବାନ୍ଧି ରଖି ଆଜୋଲା ପ୍ରୟୋଗ କରି 20 ଦିନରେ ଏହା ସମ୍ପୂର୍ଣ୍ଣ ରୂପେ ମାନେ ମାଡ଼ିଯିବ। ତାପରେ ପାଣି ଯଦି କମେଇ ଦେଉଛନ୍ତି, ଏହା ମାଟିରେ ମିଶିଗଲେ 30ରୁ 40 କିଲୋ ଯବକ୍ଷାରଜାନ ମାଟିରେ ମିଶିବା ସହିତ 10ରୁ 12 ଟନ୍ର ସବୁଜ ଜୈବ ବସ୍ତୁ ମାଟିରେ ମିଶିଯିବ ଏବଂ ମାଟିର ଜୈବ ଯେଉଁ ଅଂଶଟା, ଜୈବ ଅଙ୍ଗାରକ, ସେଇଟା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏହା 30ରୁ 40 କିଲୋଗ୍ରାମ ଆମର ଯବକ୍ଷାରଜାନ ମିଶିବା ସହିତ 10ରୁ 12 ଟନ୍ର ସବୁଜ ଯେଉଁ ଜୈବ ଖତ ବସ୍ତୁ ମାଟିରେ ଏଇଟା ମିଶିବ ଏବଂ ମାଟିର ଯେଉଁ ଜୈବ ଅଙ୍ଗାରକ ଅଂଶ ବୃଦ୍ଧି ଏଇଟା କରିବ। ଆଉ ଧାନ ଜମିରେ ଆଜୋଲା ପ୍ରୟୋଗ କଲେ ଏହାର ଅନାବନା ଯେଉଁ ଘାସ ଗୁଡ଼ାକ ଆମର ରହୁଛି, ସେଗୁଡ଼ାକୁ ଏଗୁଡ଼ା ବଢ଼ିବାକୁ ଦେବନି। ତେଣୁ ଏଇଟା ଆଜୋଲାଟା ପ୍ରୟୋଗ କଲେ ଅନାବନା ଘାସ ନିଶ୍ଚିତ ଭାବରେ ଦମନ ହୋଇପାରିବ। ତେଣୁ ଘାସ ବଛା ଖର୍ଚ୍ଚ ଚାଷୀର ନିଶ୍ଚିତ ଭାବରେ କମିଯିବ। ତେଣୁ ଯେଉଁ ଆଜୋଲାଟା ପକାଇଲେ ତା'ର ଆର୍ଥିକ ମାନଦଣ୍ଡ ନିଶ୍ଚିତ ଭାବରେ ଦୃଢ଼ ହେବ। ଆଉ ଆଜୋଲାର ଉପସ୍ଥିତି ଯୋଗୁଁ ଧାନ ଜମିର ମାଟି ଆଉ ପାଣି ଥଣ୍ଡା ରହିବ। ତେଣୁ ଧାନ କ୍ଷେତ୍ରରୁ ଯଦି ବାଷ୍ପୀକରଣ ମାଧ୍ୟମରେ କମ୍ ପରିମାଣର ଜଳ ଆଉ ଯବକ୍ଷାରଜାନ ଯେଉଁଗୁଡ଼ାକ ଇଏ ହେଇଯାଉଛି, ସେଗୁଡ଼ାକ ନଷ୍ଟ ହେବ ନାହିଁ। ଆଉ ପଟାସ ସାର ଧୋଇକି ଯିବନି ଆଉ ସଂରକ୍ଷିତ ଉପାୟରେ ସେଇଟା ରହିବ। ପଟାସ ସାରଟା ତା'ର କାର୍ଯ୍ୟଦକ୍ଷତା ନିଶ୍ଚିତ ରୂପରେ ବଢ଼େଇବ। ଆଗକୁ ଏହାର ସାଧାରଣ ଦୁଇଟି ଉପାୟରେ ଆଜୋଲାକୁ ଆମେ ଧାନ ଜମିରେ ଛାଡ଼ିପାରିବା। ଗୋଟେ ହେଉଛି ଧାନ ରୋଇବା ପୂର୍ବରୁ, ଆଉ ଗୋଟେ ଧାନ ରୋଇବା ପରେ। ଧାନ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଫସ୍ଫରସ୍, ସୁପର ଫସ୍ଫେଟ୍, ଖାଦ୍ୟ ସାର ଆଜୋଲା ପାଇଁ ଦେଇଦେବା ଦରକାର। ଏହାଦ୍ୱାରା ଆଜୋଲା ଯଥେଷ୍ଟ ବୃଦ୍ଧି ଘଟିଥାଏ। ଆଜୋଲା ଦେଇଥିବା ଫସ୍ଫରସ୍ ଧାନ ପାଇଁ ଗ୍ରହଣ ହୁଏ ଏବଂ ଫସ୍ଫରସ୍ର କାର୍ଯ୍ୟଦକ୍ଷତାକୁ ବଢ଼େଇଥାଏ। ଏଥିରୁ ଲାଭ ପାଇବାକୁ ହେଲେ ଜଳକୁ ନିୟନ୍ତ୍ରଣ କରିବା ଦରକାର। ତେଣୁ ଧାନ କ୍ଷେତ୍ରରୁ ବାଷ୍ପୀକରଣ ମାଧ୍ୟମରେ କମ୍ ପରିମାଣରେ ଜଳ ଆଉ ଯବକ୍ଷାରଜାନ ନଷ୍ଟ ହୋଇଥାଏ। ପଟାସ ଖାଦ୍ୟ ସାର ଧୋଇ ହୋଇ ନଯାଇ ଆଜୋଲା ଦ୍ୱାରା ସଂରକ୍ଷିତ ହୋଇ ରହେ ଓ ପଟାସ ସାରର କାର୍ଯ୍ୟଦକ୍ଷତା ବଢ଼ାଇଥାଏ। ଚାଷୀ ଭାଇମାନେ ଏହାକୁ ଏକ ଉପାଦେୟ ତଥ୍ୟ ରୂପେ ଗ୍ରହଣ କରିବା ଦରକାର, କାରଣ ଏଇଟା ଆଗାମୀ ଦିନରେ ଆମର ମାନେ ବହୁତ ଉପକାରୀ। ମାନେ ଚାଷୀ ଭାଇ କେମିତି ଖର୍ଚ୍ଚ କମ୍ ହେବ, କମ୍ ଖର୍ଚ୍ଚ କରି କେମିତି ଅଧିକ ଲାଭାନ୍ୱିତ ହେବ, ସେଥିପାଇଁ ଚେଷ୍ଟା କରିବା ଦରକାର। କାରଣ ଆମର ଯେକୌଣସି ଚାଷ କରୁଛେ, ଆମେ ବୈଜ୍ଞାନିକ ଉପାୟରେ ଯଦି ଚାଷ କରିବା, ତାହେଲେ ଆମେ ଲାଭବାନ ହେବା। ତେଣୁ ଏତେ ଆଜୋଲା ଚାଷକୁ ସେମାନେ ଏକ ଉପାଦେୟ ତଥ୍ୟ ରୂପେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। ଧାନ କେଣ୍ଡାରେ ଶତକଡ଼ା 85 ଭାଗ ଧାନ ପାଚିଗଲା ପରେ ଓ ହଳଦିଆ କିମ୍ବା ସୁନା ରଙ୍ଗର ହୋଇଗଲେ ଅମଳ କରନ୍ତୁ, ନଚେତ୍ ଧାନ ଝଡ଼ି ପଡ଼ିବାର ସମ୍ଭାବନା ଥାଏ। ଧାନ ଅମଳ ପରେ ଦିନକୁ 8 ଘଣ୍ଟା 2ରୁ 3 ଦିନ ସିମେଣ୍ଟ ଚଟାଣରେ କିମ୍ବା 200 ମାଇକ୍ରୋନ କଳା ପଲିଥିନ ଉପରେ 2.5 ସେମି ଉଚ୍ଚରେ ଶୁଖାଇ ଦେଲେ ଆର୍ଦ୍ରତା ଶତକଡ଼ା 14କୁ ଖସି ଆସେ।
ଅଧିକ ତାପମାତ୍ରା ସହିତ ମଝିରେ ମଝିରେ କାଳବୈଶାଖୀ ବର୍ଷା ଯୋଗୁଁ ବାଦାମୀ ଗୁଣ୍ଡି ପୋକ ବା ଚକଡ଼ା ପୋକ ଆକ୍ରମଣ କରିଥିବା ସମ୍ଭାବନା ରହିଛି। ଏହି ପୋକର ଆର୍ଥିକ ଦେହଳି ସୀମାରେଖା ଅର୍ଥାତ୍ 5ରୁ 10ଟି ପୋକ ବୁଦା ପ୍ରତି ଦେଖାଦେଲେ ଧାନ ଗଛର ସୂକ୍ଷ୍ମ ପରିବେଶକୁ ବଦଳାଇବା ଆବଶ୍ୟକ। ଯେପରିକି ଜମିକୁ କିଛି ଦିନ ଆର୍ଦ୍ର ଓ କିଛି ଦିନ ଶୁଖିଲା କରିବା, ଅର୍ଥାତ୍ ଅଧିକ ସମୟ ପର୍ଯ୍ୟନ୍ତ ଜମିରେ ଠିଆ ପାଣି ରଖନ୍ତୁ ନାହିଁ। ବାଦାମୀ ଗୁଣ୍ଡି ପୋକ ଗୁଡ଼ିକର ପରିଚାଳନା ପାଇଁ ଅଧିକ ଯବକ୍ଷାରଜାନ ସାର ବ୍ୟବହାର ନକରି ସୁଷମ ସାର ପରିଚାଳନା କରନ୍ତୁ। ସୂର୍ଯ୍ୟାଲୋକ ଓ ବାୟୁ ଚଳାଚଳ ପାଇଁ ପୂର୍ବରୁ ପଶ୍ଚିମ ଦିଗକୁ 6 ଫୁଟ ବ୍ୟବଧାନରେ ପାହି କରନ୍ତୁ। ଧାନରେ ଯଦି ପତ୍ରଚିତା ରୋଗ ଦେଖାଦିଏ, ତେବେ ଏକର ପିଛା 300 ଗ୍ରାମ କାର୍ବନଡାଇଜିମ୍ 12% ଓ ତା ସହ ମାନକୋଜେବ୍ 63% WP 200 litre ପାଣିରେ ମିଶାଇ ସିଞ୍ଚନ କରନ୍ତୁ କିମ୍ବା ଏକର ପ୍ରତି 200 ମିଲି ପ୍ରୋପାଇକୋନାଜୋଲ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଧାନ ଫସଲରେ ଗର୍ଭଧାରଣ ଅବସ୍ଥା, କେଣ୍ଡା ବାହାରିବା ଅବସ୍ଥା, ଫୁଲ ଉଡ଼ାଇବା ଓ କ୍ଷୀର ଢୋକିବା ଅବସ୍ଥା ହେଉଛି ସଙ୍କଟକାଳୀନ ସମୟ। ଏହି ସମୟରେ ଜଳାଭାବ ଘଟିଲେ ଫସଲ ଅମଳ ବିଶେଷ ଭାବେ ବାଧାପ୍ରାପ୍ତ ହୁଏ। ତେଣୁ ଫସଲର ସଙ୍କଟ କାଳରେ ନିଶ୍ଚିତ ଭାବେ ଜଳସେଚନ କରନ୍ତୁ। ଅମଳ ହୋଇଥିବା ମୁଗ ଏବଂ ବିରିକୁ ସାଇତି ରଖିବା ପାଇଁ ପ୍ରଥମେ ଭଲ ଭାବରେ ଶୁଖାଇ ଦିଅନ୍ତୁ ଓ ସାଇତା ଜାଗାକୁ ଭଲ ଭାବରେ ସଫା କରନ୍ତୁ। ପୋଟଳ ଗଛ ବର୍ତ୍ତମାନ ଫୁଲ ଏବଂ ଫଳ ବହନ କରୁଥିବା ଅବସ୍ଥାରେ ବର୍ତ୍ତମାନ ଘାସକୁ ବାଛନ୍ତୁ ନାହିଁ। ଘାସ ରହିଲେ ତାହା ମାଟିର ଆର୍ଦ୍ରତା ବଜାୟ ରଖିଥାଏ ଏବଂ ପୋଟଳ ଲତାକୁ ଘାସ ଉପରେ ମାଡ଼ିବା ପାଇଁ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଫଳ ସିଧାସଳଖ ମାଟିର ସଂସ୍ପର୍ଶରେ ଆସେ ନାହିଁ ବଢ଼ିବାରୁ, ଯାହାକି ଫଳକୁ ସଢ଼ିବାରୁ ରକ୍ଷା କରିଥାଏ। ଆଖୁ ବିହନ ଲଗେଇ ସାରିବା ପରେ 20ରୁ 25 ଦିନ ପର୍ଯ୍ୟନ୍ତ ନିୟମିତ ଭାବରେ ହାଲୁକା ଜଳସେଚନ କରନ୍ତୁ। ଏହା କରିବା ଦ୍ୱାରା ବିହନ ଠିକ୍ ଭାବରେ ଗଜା ହୋଇ ଭଲ ବଢ଼ିଥାଏ ଏବଂ ଗଛ ସଂଖ୍ୟା ଠିକ୍ ରହିଥାଏ। ଖରାଦିନେ ମାଟିର ବତର ହିସାବରେ 7ରୁ 10 ଦିନ ଅନ୍ତରରେ ଜଳସେଚନ କରନ୍ତୁ। ଅମଳ ସମୟରେ ଚିନାବାଦାମ ମଞ୍ଜିରେ ଜଳୀୟ ଅଂଶ 40ରୁ 50% ରହିଥାଏ। ତେଣୁ ଖରାରେ କିଛି କିଛି ଦିନ ଶୁଖାଇ ଜଳୀୟ ଅଂଶ ଶତକଡ଼ା 10 ଭାଗ ରଖାଯାଏ।
ଧାନରେ କେଣ୍ଡାକଟା ପୋକ ଦେଖାଗଲେ କ୍ୱିନାଲଫସ୍ 25 EC 400 ମିଲି କିମ୍ବା କ୍ଲୋରୋପାଇରିଫସ୍ 20 EC acre ପ୍ରତି 200 ଲିଟର ପାଣିରେ ମିଶାଇ ସକାଳ ସମୟରେ ଧାନ ଗଛ ମୂଳରେ ସିଞ୍ଚନ କରନ୍ତୁ। ଯେଉଁ ଜମିରେ ମାଟିର ଆର୍ଦ୍ରତା ଅଛି, ସେଠାରେ ପ୍ରଥମେ ଖରାଟିଆ ଚାଷ କରିଦିଅନ୍ତୁ। ଡାଳୁଆ ଧାନ ଗଳା ମହିଷା। ବର୍ତ୍ତମାନ ସମୟରେ ଦିନ ଏବଂ ରାତିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ରହିଥିବାରୁ ଧାନ ଫସଲରେ ଗଳା ମହିଷା ରୋଗ ଲାଗିବାର ସମ୍ଭାବନା ରହିଛି। ଧାନ ଫସଲରେ ଗଳା ମହିଷା ରୋଗର ପରିଚାଳନା ପାଇଁ ଏକର ପ୍ରତି 200 ମିଲି ହେକ୍ସାକୋନାଜୋଲ ନାମକ ଫିମ୍ପିନାଶକ କିମ୍ବା 200 ମିଲି ଏଜୋଟୋମାଇସିନ୍ ଏବଂ 200 ମିଲି ଡାଇଫୋକ୍ଲୋନୋଜଲର ମିଳିତ ଫିମ୍ପିନାଶକ କିମ୍ବା 80 ଗ୍ରାମ ଟେବୁକୋନାଜୋଲ ଟ୍ରାଇଫ୍ଲୋକ୍ସଜମର ମିଳିତ ଫିମ୍ପିନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବିରି ଆଉ ମୁଗ ପାଉଁଶିଆ ରୋଗ। ବିରି ଓ ମୁଗ ଫସଲରେ ପାଉଁଶିଆ ରୋଗର ପରିଚାଳନା ପାଇଁ ଏକର ପ୍ରତି 800 ଗ୍ରାମ ସଲଫର ନାମକ ଫିମ୍ପିନାଶକ କିମ୍ବା 300 ମିଲି ହେକ୍ସାକୋନାଜୋଲ ନାମକ ଫିମ୍ପିନାଶକ ଏବଂ 200 ମିଲି ପ୍ରୋପାକୋନାଜୋଲ ନାମକ ଫିମ୍ପିନାଶକ କିମ୍ବା 100 ml ପେନାକୋଜଲ ନାମକ ଫିମ୍ପିନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଆଖୁ ସଅଳ କାଣ୍ଡବିନ୍ଧା ପୋକ। ଆଖୁ ଫସଲରେ ସଅଳ କାଣ୍ଡବିନ୍ଧା ପୋକର ପରିଚାଳନା ପାଇଁ ଗ୍ରୀଷ୍ମ ଋତୁରେ ନିୟମିତ ଭାବରେ ଜଳସେଚନ କରନ୍ତୁ। ମାଟି ଶୁଖିଲା ରହିବା ଅନୁଚିତ। ପୋକ ଓ ଅଣ୍ଡାପୁଞ୍ଜ ଗୁଡ଼ିକ ହାତରେ ଧରି ନଷ୍ଟ କରିଦିଅନ୍ତୁ। ଆକ୍ରାନ୍ତ ପିଲ ଗୁଡ଼ିକ ମାଟି ତଳୁ କାଟି ଦୂରରେ ନଷ୍ଟ କରିଦିଅନ୍ତୁ। ପ୍ରଥମ ଥର ହୁଡ଼ା ଟେକିବା ସମୟରେ ମାଟିରେ ଏକର ପ୍ରତି 1 କିଲୋଗ୍ରାମ ଫିପ୍ରୋନିଲ ନାମକ ଦାନାଦାର କୀଟନାଶକ ପ୍ରୟୋଗ କରନ୍ତୁ। ପୋକର ଆକ୍ରମଣ ଅଧିକ ଦେଖାଗଲେ ଏକର ପ୍ରତି 600 ml ଫିପ୍ରୋନିଲ ନାମକ କୀଟନାଶକ ଯାହାକି କିମ୍ବା 400 ml ପ୍ରୋପୋକୋନାଜୋଲ ନାମକ କୀଟନାଶକ କିମ୍ବା 100 ml କ୍ଲୋରୋନାଥପ୍ରିଲ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଭେଣ୍ଡି ଗଣ୍ଡି ଓ ଫଳବିନ୍ଧା ପୋକ।
ପ୍ରାଥମିକ ଅବସ୍ଥାରେ ଏହି ପୋକର ପରିଚାଳନା ପାଇଁ ଏକର ପ୍ରତି 600 ମିଲି କିମ୍ବା ଆଧାରିତ କୀଟନାଶକ 1500 ppm ଏଜାଡାଇଟ୍ରିନ୍‌କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଜୈବିକ ଉପାୟରେ ଏହି କୀଟନାଶକ ପରିଚାଳନା ପାଇଁ ଏକର ପ୍ରତି 400 ଗ୍ରାମ ବେସିଲୋଥ୍ରିସିୟମ ଜୈବିକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଏହି ପୋକର ରାସାୟନିକ ଉପାୟରେ ପରିଚାଳନା ପାଇଁ ଏକର ପ୍ରତି 800 ଗ୍ରାମ ଇମାଥେବେଞ୍ଜଏଟ୍ ନାମକ କୀଟନାଶକ କିମ୍ବା 800 ମିଲି କ୍ଲୋରୋଟ୍ରାଇଫ୍ଲୋରିଲ୍ ନାମକ କୀଟନାଶକ କିମ୍ବା 300 ମିଲି ପ୍ରାଇଡାଇଡିଲ୍ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ନିମାପଡ଼ା ଗ୍ରାମର ଚାଷୀ ସୁଭାଷ ଚନ୍ଦ୍ର ବାରିକ, ସେ ଉନ୍ନତ ପଦ୍ଧତିରେ ମଖାନା ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ନୀଚ ଜମି ଅଛି, ଯାହାକି ଜଳରେ ଭରି ଯାଉଛି ଏବଂ ଧାନ ଯଦି ଅଧିକ ପାଣି ଭିତରେ ବୁଡ଼ି ରହୁଛି ତାହେଲେ ମରିଯାଉଛି, ଅମଳ କିଛି ମିଳୁନାହିଁ ଏବଂ ଚାଷୀମାନଙ୍କର ଗୋଟାଏ ବର୍ଷ ବେକାର ଯାଉଛି। ସେହି ସକାଶେ ଏଇ ଜିନିଷକୁ ଦୃଷ୍ଟିରେ ରଖି କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ା ଆମର ଗୋଟେ ଭଲ ଫସଲ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଆଣି ପ୍ରଦର୍ଶନ କରାଯାଇଛି। ଏଇ ଜିନିଷଟି ହେଲା ନାଁ ହେଲା ମଖଣା ବା ଇଂଲିଶରେ କହୁଛନ୍ତି ଫକ୍ସନଟ୍, ଗର୍ଗନ ନଟ୍ ଏବଂ ପ୍ରିକିଲ ଲିଲି ମଧ୍ୟ କିଛି ଜାଗାରେ କୁହାଯାଏ। ଆମ ଭାରତବର୍ଷରେ ଏହାର ମୁଖ୍ୟ ଚାଷ କରାଯାଏ ବିହାରରେ, ତା ବାଦ ୟୁପି, ୱେଷ୍ଟବେଙ୍ଗଲ ଏବଂ ମଣିପୁର, ଆସାମ ପ୍ରତି ଜାଗାରେ ଏବଂ ଓଡ଼ିଶାରେ ମଧ୍ୟ କିଛି ଜାଗାରେ ଅଳ୍ପ ଅଳ୍ପ ମାତ୍ରାରେ ହେଉଛି, କିନ୍ତୁ ତାହା ଫୁଲ୍ ଫ୍ଲେଜ୍ ଯେଉଁ ଇମ୍ପ୍ରୁଭଡ ଭେରାଇଟି ଆମର NRC ବାହାର କରିଛି ତା ଦ୍ୱାରା କରୁନାହାନ୍ତି। ତ ଆମ କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ାର ଲକ୍ଷ୍ୟ ଯେ ଏଇ ସାବର ୟୁନିଭର୍ସିଟି ଦ୍ୱାରା ବିକଶିତ ମଖଣା ଭେରାଇଟିକି ଆମେ ଆଣି ଏଠି ଦେଇଛୁ। ତ ଆଗାମୀ ଦିନରେ ଚାଷୀ ଭାଇମାନେ ଏହାର ଚାଷ କରି ନିଶ୍ଚିନ୍ତ ଉପକୃତ ହୋଇପାରିବେ। ଏହାକୁ ଆପଣମାନେ ବି ଜାଣିଥିବେ, ଏହା ନ୍ୟୁଟ୍ରିସନାଲି ବହୁତ ରିଚ୍। ଏହା ପଦ୍ମଜାତୀୟ ଫସଲ, ପଦ୍ମଜାତୀୟ ଫସଲ ନିମ୍ଫେସି ଫ୍ୟାମିଲିର ଏବଂ ଆର ବଟନିକାଲ ନେମ୍ ହେଲା ୟୁରେଲ ଫୋରେକ୍ସ। ମଖଣାର ବହୁତ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଅଛି। ଏଥିରେ 10ରୁ 12% ଆମର ପୃଷ୍ଟିସାର ବା ପ୍ରୋଟିନ୍ ଅଛି ଏବଂ ଏଥିରେ ଶ୍ୱେତସାର 76.9% ଏବଂ ଆ ଦେହରେ ଫ୍ୟାଟ୍ ବହୁତ କମ୍ ଅଛି, 0.1% ଏବଂ ଆ ଦେହରେ ମିନେରାଲ ନ୍ୟୁଟ୍ରିଏଣ୍ଟ ମଧ୍ୟ ଅଛି, ଯେଉଁଟାକି 0.5% ଅଛି। ଏବଂ ଯଦି 100 ଗ୍ରାମ ମଖଣା ମଞ୍ଜିରୁ ପ୍ରାୟ 15 ମିଲିଗ୍ରାମ ଆପଣ କ୍ୟାରୋଟିନ୍ ମଧ୍ୟ ପାଇପାରୁଛନ୍ତି। ଏତଦ୍ ବ୍ୟତୀତ ଯଦି 100 ଗ୍ରାମ ଆମେ ଦେଖିବା, ଏନର୍ଜି ଲେବୁଲ ଦେଖିବା ହିସାବରେ, ତାହେଲେ 100 ଗ୍ରାମ ପପକର୍ଣ୍ଣରୁ ଏଇଟା ଯେମିତି ଆମର ଖଇ ହେଉଛି ସେଇଭଳି ଆକୁ ପ୍ରୋସେସିଂ କରାଯାଇ ଏହାର 100 ଗ୍ରାମ ଯଦି କୌଣସି ମଣିଷ ଖାଆନ୍ତି ତାହେଲେ ତାକୁ ଏନର୍ଜି ଲେବୁଲ 340 ଗ୍ରାମରୁ 360 ଗ୍ରାମ ପର୍ଯ୍ୟନ୍ତ କିଲୋ କ୍ୟାଲୋରି ପର୍ଯ୍ୟନ୍ତ ଏନର୍ଜି ମିଳିଥାଏ। ଏଇ ଯେଉଁଠି ଆମର ଜଳ ଜମିକି ରହୁଛି 50,000 ହେକ୍ଟର ଜମିରେ, ତାର ସଦୁପଯୋଗ କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଏହା ଏକ ପ୍ରୟାସ ଆରମ୍ଭ କରାଯାଇଛି। ଏହି ମାଧ୍ୟମରେ ଆମର ଯେଉଁ ନ୍ୟାସନାଲ ରିସର୍ଚ୍ଚ ଷ୍ଟେସନ ଅନ୍ ମଖଣା ଦରଭଙ୍ଗା ଅଛି, ସେଇଠାରୁ ଆମେ ବିହନ ଯୋଗାଡ଼ କରି ଆଣିଛୁ ଏବଂ ଡିସେମ୍ବର ଜାନୁଆରୀ ମାସରେ ଏହାର ନର୍ସରୀ ପକାଯାଇଥାଏ ଏବଂ ଏହାପରେ ଏହାକୁ ଜର୍ମିନେସନ ହେବା ପାଇଁ କି 30ରୁ 35 ଦିନ ସମୟ ଲାଗିଥାଏ। ଏବଂ ଏହାର ଯେଉଁ ଚାରା ତିଆରି କରିକି ଯେମିତି ଧାନର ଆମେ ଟ୍ରାନ୍ସପ୍ଲାଣ୍ଟିଂ କରିଥାଉ ସେହିପରି ଜମି ପ୍ରସ୍ତୁତ କରି ପାଣି ରଖି କାଦୁଅ କରିକି ଆକୁ ମିଟର ବାଇ ମିଟର ଗ୍ୟାପ୍ରେ ଆମେ ଲଗାଇଥାଉ। ଡିସେମ୍ବର ଜାନୁଆରୀ ମାସରେ ଯେଉଁ ଚାରା ପ୍ରସ୍ତୁତ କଲେ ତା ପାଇଁକି ଆମର ମିନିମମ୍ ଫୁଟେ ପାଣି ଦରକାର ଏବଂ ଯେଉଁ ମାଟିରେ ଚାଷ କରାଯିବ, ଯେଉଁ ପୋଖରୀରେ ଚାଷ କରାଯିବ, ତାହା ଜୈବିକ ଅଙ୍ଗାର ଯେଉଁଟା ଆମେ ଓଡ଼ିଆରେ କହୁଛେ, ସେଇଟା ରହିବାର ଆବଶ୍ୟକତା ମୁଖ୍ୟ। ତ ଆପଣ ଯେମିତି ଜାଣିଛନ୍ତି ପଦ୍ମ ଚାଷ ପଦ୍ମ ଫୁଟେ, ସେହିପରି ଭାବେ ଅର୍ଗାନିକ କଣ୍ଟେଣ୍ଟ ଯଦି ହେଲା ତା ଦେହରୁ ଇଏ ଖାଦ୍ୟ ସାର ସଂଗ୍ରହ କରି ଗଛ ହୋଇଥାଏ ଏବଂ ଗୋଟେ ହେକ୍ଟର ପାଇଁକି ଆନୁମାନିକ 80 କେଜି ମଖଣା ବିହନ ଆବଶ୍ୟକତା ହୋଇଥାଏ। ଏବଂ ଚାଷୀ ଭାଇମାନେ ଯଦି ଚାହୁଁଛନ୍ତି, ତାହେଲେ ଆର ମଧ୍ୟ 500 ସ୍କୋୟାର ମିଟରରେ ଗୋଟିଏ ନର୍ସରୀ ପ୍ରସ୍ତୁତ କରିକି ଚାରା ଉତ୍ପାଦନ କରିକି ଏହାକୁ ମଧ୍ୟ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।